ଆଳି ବ୍ଲକ ସହିରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପୁରାତନ ଛାତ୍ର ସାଂସଦ ଆନୁକୂଲ୍ୟରେ ବହୁ ଆଡମ୍ବରରେ ସୋମବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 2 ଦିନ ବ୍ୟାପୀ ଆୟୋଜିତ ହୋଇଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବହୁ ମାନ୍ୟଗଣ୍ୟ ବିଶିଷ୍ଟ ବ୍ୟକ୍ତି ତଥା ମନ୍ତ୍ରୀ, ବିଧାୟକ, ରାଜନେତା, ପଣ୍ଡିତ, ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପାଠ୍ୟକ୍ରମରେ ପାଠ ସହିତ ଆଜିର ଯୁଗ ବଦଳିବା ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନେକ ପରିବର୍ତ୍ତନ ଘଟିଛି। ଛାତ୍ରଛାତ୍ରୀମାନଙ୍କୁ ସବୁବେଳେ ସଂସ୍କାରଧର୍ମୀ ଓ ନୈତିକ ଶିକ୍ଷା ଦେବା ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ର ସଂସଦ ପକ୍ଷରୁ ପ୍ରକାଶିତ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ଉନ୍ମୋଚନ ହେବା ସହିତ ମୁଖ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବା ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ଶତାଧିକ ଅଞ୍ଚଳବାସୀ ଯୋଗଦେଇ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଆନନ୍ଦ ଉଠାଇଥିଲେ।
ମୁଁ ବିଶେଷ ଭାବରେ ଖୁସି ଯେ ସହିରା ପଞ୍ଚାୟତ ହାଇସ୍କୁଲ ଆଜି 50 ବର୍ଷ ପୁରୀ 51 ବର୍ଷରେ ପଦାର୍ପଣ କରିଛି। ବେଶ ଦୀର୍ଘ ଯାତ୍ରା ଏବଂ ସଫଳତାର ସହିତ ସେ ଯାତ୍ରା ଆରମ୍ଭ କରିଛି। ଅନେକ କୃତିତ୍ୱ ମଧ୍ୟ ଅର୍ଜନ କରିଛି। ମୁଁ ଆଜି ଅଭିନନ୍ଦନ ଜଣାଉଛି ଏବଂ ଏ ଅନୁଷ୍ଠାନ ଶତାୟୁ ହଉ, ଏଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ମତେ ଏବଂ ଆମର ଆଳିର ବିଧାନସଭା ପ୍ରତିନିଧି ସମ୍ମାନୀୟ ପ୍ରତାପ ଦେବ ଏବଂ ଜଣେ ବିଶିଷ୍ଟ ସାହିତ୍ୟିକ ଦାସ ନିମନ୍ତ୍ରିତ କରି ସମ୍ବର୍ଦ୍ଧିତ କରିଥିବାରୁ ଧନ୍ୟବାଦ ଦଉଛି ଏବଂ ମୁଁ ଆଶାବାଦୀ ଏ ଅନୁଷ୍ଠାନ ଆହୁରି ଉଚ୍ଚତର ସୋପାନକୁ ଯିବ, ଆହୁରି ଅଧିକ ମେଧାବୀ ଛାତ୍ରଙ୍କୁ ସୃଷ୍ଟି କରିବ, ସାରା ରାଜ୍ୟରେ ନାଁ ରଖିବ।
ପଞ୍ଚାୟତ ହାଇସ୍କୁଲର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଁ ଅତିଥି ହିସାବରେ ଆସିଛି, ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଇଏ ଗୋଟେ ଐତିହାସିକ ସ୍କୁଲ, ଗୋଟେ ଭବ୍ୟ ସ୍କୁଲ। ଆଉ ଏଠି ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି। ଯେଉଁମାନେ ଏ ସ୍କୁଲକୁ ତିଆରି କରିଛନ୍ତି, ସେମାନଙ୍କୁ ଆଜିର ଦିନରେ ମୁଁ ମୋର ପ୍ରଣାମ ଜଣାଉଛି। ପ୍ରକୃତରେ ଗୋଟିଏ ସ୍କୁଲ ତିଆରି କରିବା, ତାକୁ 50 ବର୍ଷ ଚଲେଇବା, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି। ଆଉ ନିଶ୍ଚିତ ଭାବରେ ଏଇ ସ୍କୁଲରୁ ଅନେକ ଷ୍ଟୁଡେଣ୍ଟ ମାନେ ଯାଇ ଆଉ ସମାଜର ବହୁତ ଦିଗରେ ସେ କାମ କଲେଣି, ନାଁ କଲେଣି। ଏ ସ୍କୁଲର ଭବିଷ୍ୟତ ବହୁତ ଉଜ୍ଜଳ ନିଶ୍ଚିତ ଭାବରେ ଏବଂ ଏ ସ୍କୁଲକୁ କେମିତି ଆଗକୁ ଭଲ ସହାୟତା, ସରକାରୀ ସହାୟତା ମିଳିବ, ସେଥିପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ସଜାଗ ରହିବୁ।
ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ।
ନା, ନିଶ୍ଚିତ ଭାବରେ ଯେକୌଣସି ଶିକ୍ଷାନୁଷ୍ଠାନ ଯେତେବେଳେ ସୁବର୍ଣ୍ଣ ଜୟନ୍ତୀ ପାଳନ କରେ, ଅର୍ଥାତ୍ ଗୋଟେ ମାଇଲ ଖୁଣ୍ଟ ଏବଂ ଦୀର୍ଘ ଦିନର ଲୋକଙ୍କର ସଦିଚ୍ଛା, ପ୍ରେରଣା ଏବଂ ତ୍ୟାଗର ଏଟା ପ୍ରତୀକ। ତେଣୁ ମୁଁ ନିଶ୍ଚିତ ଭାବରେ ଗର୍ବିତ କି ଆମ ଆଳି ବ୍ଲକ ଅନ୍ତର୍ଗତ ସଇରା ଗ୍ରାମ ପଞ୍ଚାୟତ ପଞ୍ଚାୟତ ହାଇସ୍କୁଲ ସଇରାରେ ଆଜି ସୁବର୍ଣ୍ଣ ଜୟନ୍ତୀ ଅବସର ଏବଂ ଆମ ଗହଣରେ ଆଜି ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ଦାସ ବେନହୁର ଏବଂ ଆମର ସମ୍ମାନିତ ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଗଣେଶ ବେହେରା ଆଜି ଆମ ସାଙ୍ଗରେ ଆସିଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଗର୍ବର ଦିନ ଏବଂ ଆମେ ସମସ୍ତେ ଗର୍ବିତ ସେଥିପାଇଁ।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।